ରାଜ୍ୟରେ ଚାରି ଲୋକସଭା କ୍ଷେତ୍ରରେ ରହିଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ସେଥିରେ ରହିଛି ନବରଙ୍ଗପୁର ଓ କୋରାପୁଟ ଲୋକସଭା। ଏହା ଅଧୀନରେ ଆସୁଛି ଚାରି ଜିଲ୍ଲା: କୋରାପୁଟ, ରାୟଗଡା, ନବରଙ୍ଗପୁର ଓ ମାଲକାନଗିରି। ଅର୍ଥାତ୍ ମେ 13 ତାରିଖରେ ଏହି ସବୁ ଜିଲ୍ଲାରେ ଭୋଟିଂ ରହିଛି। ଏସବୁ ଜିଲ୍ଲାରେ ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅବାଧ ଓ ନିରପେକ୍ଷ ମତଦାନ ସହିତ ବହୁ ସଂଖ୍ୟାରେ ଭୋଟର ଯେଭଳି ନିର୍ବାଚନରେ ସାମିଲ ହେବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଛତିଶଗଡ଼କୁ ଲାଗିଥିବାରୁ ସୀମା ଉପରେ ନଜର ରଖାଯାଇଛି। ସୀମାରେ ବେଆଇନ ପ୍ରବେଶ ଉପରେ ରହିବ ତୀକ୍ଷ୍ଣ ନଜର। ନିର୍ବାଚନ ପାଇଁ ପ୍ରସ୍ତୁତି ଠିକ୍ଠାକ୍ ଚାଲିଛି। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବାକୁ ଜିଲ୍ଲାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଏଥିସହିତ ଭୋଟ ଷ୍ଟ୍ରଙ୍ଗ ରୁମ୍, ଭୋଟର ଓ ପ୍ରାର୍ଥୀମାନଙ୍କ ସୁରକ୍ଷା, ପୋଷ୍ଟାଲ ବ୍ୟାଲେଟ୍ ଉପରେ ଆଲୋଚନା କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମତଦାନ ସମୟରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ସହିତ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ନିକୁଞ୍ଜ ବିହାରୀ ଧଳ।
ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମର ଆସନ୍ତା ମେ 13 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ମୁଁ ଏବଂ ଆମର ଯିଏ Additional DG Law and Order, ଯିଏ ଷ୍ଟେଟ୍ ପୋଲିସ ନୋଡାଲ ଅଫିସର ଅଛନ୍ତି, ଆମେ ଆସିଥିଲୁ ଏଇ ଚାରିଟା ଜିଲ୍ଲାରେ ନିର୍ବାଚନ ସମ୍ବନ୍ଧୀୟ ପ୍ରସ୍ତୁତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବଂ ଯଦି କିଛି ବିଶେଷ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ପଡ଼େ, ସେ ବିଷୟରେ ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ଖୁସିର ସହିତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଠି ଆମର ଯେଉଁ ପ୍ରଶାସନ ଅଛନ୍ତି, ବୋଥ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଏମାନେ ଆଗାମୀ ମେ 13 ତାରିଖ ଦିନ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିରପେକ୍ଷ ଭାବରେ ଏବଂ ଭୋଟରମାନଙ୍କୁ ଗୋଟେ ଭଲ ଅନୁଭୂତି ଦେବା ଭଳି ନିର୍ବାଚନ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ନିର୍ବାଚନ ସମୟରେ ସବୁଠୁ ବେଶୀ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥାଏ ବର୍ଡ଼ର ଏରିଆ ଉପରେ। ଯେହେତୁ ଛତିଶଗଡ଼ ସହିତ ନବରଙ୍ଗପୁର ଜିଲ୍ଲାର ବହୁତ ଲମ୍ବା ବର୍ଡ଼ର ଅଛି, ତେଣୁ ସେ ବର୍ଡ଼ରକୁ କିପରି ଆମେ ତାକୁ ସାନିଟାଇଜ୍ କରିବୁ ଏବଂ ଯେମିତି ଦେଖିବୁ ଯେ ଇଲେକ୍ସନ୍ ପାଇଁ ଉଭୟ ପଟୁ କୌଣସି ପ୍ରକାର ଇନଫିଲ୍ଟ୍ରେସନ୍ ନ ହୁଏ, ମାନେ ଆମ ପଟୁ ବି ସେପଟକୁ ଇନଫିଲ୍ଟ୍ରେସନ୍ ନ ହୁଏ ଏବଂ ସେପଟୁ ମଧ୍ୟ ଆମ ପଟକୁ ଇନଫିଲ୍ଟ୍ରେସନ୍ କିଛି ନ ହୁଏ, ସେଥିପାଇଁ ଆମେ ପୁରା ସଜାଗ ଅଛୁ ଏବଂ ସମସ୍ତ ଯାହା ପଦକ୍ଷେପ ନିଆଯିବା କଥା ସେଟା ନିଆଯିବ।
ମେ 13 ତାରିଖରେ ଏହି ସବୁ ଜିଲ୍ଲାରେ ଭୋଟିଂ ରହିଛି। ଏସବୁ ଜିଲ୍ଲାରେ ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅବାଧ ଓ ନିରପେକ୍ଷ ମତଦାନ ସହିତ ବହୁ ସଂଖ୍ୟାରେ ଭୋଟର ଯେଭଳି ନିର୍ବାଚନରେ ସାମିଲ ହେବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଛତିଶଗଡ଼କୁ ଲାଗିଥିବାରୁ ସୀମା ଉପରେ ନଜର ରଖାଯାଇଛି। ସୀମାରେ ବେଆଇନ ପ୍ରବେଶ ଉପରେ ରହିବ ତୀକ୍ଷ୍ଣ ନଜର। ନିର୍ବାଚନ ପାଇଁ ପ୍ରସ୍ତୁତି ଠିକ୍ଠାକ୍ ଚାଲିଛି। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବାକୁ ଜିଲ୍ଲାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଏଥିସହିତ ଭୋଟ ଷ୍ଟ୍ରଙ୍ଗ ରୁମ୍, ଭୋଟର ଓ ପ୍ରାର୍ଥୀମାନଙ୍କ ସୁରକ୍ଷା, ପୋଷ୍ଟାଲ ବ୍ୟାଲେଟ୍ ଉପରେ ଆଲୋଚନା କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମତଦାନ ସମୟରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ସହିତ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ନିକୁଞ୍ଜ ବିହାରୀ ଧଳ।